ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର YouTube channel life tips with ପ୍ରିୟଙ୍କାରେ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ସବୁବେଳେ ନିଜେ ନିଜକୁ ବିଜି ରଖିବା ଦ୍ୱାରା ଆମର କ'ଣ ସବୁ ଲାଭ ହୋଇଥାଏ। ଯଦି ଆମେ ଦିନର ଅଧିକାଂଶ ସମୟ ନିଜକୁ କୌଣସି ନା କୌଣସି କାମରେ ବିଜି ରଖୁଛନ୍ତି, ତ ଆମର ବହୁତ କିଛି ଲାଭ ହୋଇଥାଏ। ପ୍ରଥମତଃ, ଆମେ ଯେତେ ନିଜକୁ ବିଜି ରଖିବା, ତ ଅନ୍ୟମାନଙ୍କ ଆଗରେ ଆମର ଏଭେଲେବିଲିଟି ସେତେ କମ୍ ହେବ। ଯେତେ ଆମେ ନିଜକୁ ଫ୍ରି ରଖିବା, ତ ଅନ୍ୟମାନଙ୍କ ନଜରରେ ଆମର ଭ୍ୟାଲ୍ୟୁ ଡିକ୍ରିଜ୍ ହୁଏ। ଅନ୍ୟମାନେ ଆମ ଟାଇମ୍ର ନା ଆମର କାହାର ବି ସେମାନେ ରେସପେକ୍ଟ କରନ୍ତିନି। କିନ୍ତୁ ଯେତେ ଆପଣ ନିଜେ ନିଜ ଭିତରେ ବିଜି ରହିବେ, ଅନ୍ୟମାନଙ୍କୁ ଲିମିଟେଡ଼ ଟାଇମ୍ ଦେବେ, ଅନ୍ୟମାନଙ୍କ ସହିତ ଫ୍ରି ଟାଇମ୍ ବହୁତ କମ୍ ମିଳିବ, ତ ସେମାନଙ୍କ ସହିତ ଆପଣଙ୍କର ଇଣ୍ଟରାକ୍ସନ୍ ଯେତେ କମ୍ ହେବ, ସେମାନଙ୍କ ନଜରରେ ଆପଣଙ୍କର ଭ୍ୟାଲ୍ୟୁ ଇନକ୍ରିଜ୍ ହେବ, ଆପଣଙ୍କର ସମୟରେ ବି, ଆପଣଙ୍କର ବି। ପ୍ରଥମତଃ, ଆପଣ ଯଦି ବହୁତ ସମୟ ବିଜି ରହୁଛନ୍ତି କିଛି ନା କିଛି କାର୍ଯ୍ୟରେ, ତ ନିଜ ଭିତରେ ଗୋଟେ ଓନ୍ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆପଣ ଅନୁଭବ କରିବେ। ନିଜକୁ ଲାଗିବ ଯେ ମୋ ଭିତରେ କିଛି ଗ୍ରୋଥ୍ ହେଉଛି, ମୁଁ କିଛି ନୂଆ ଜିନିଷ ଶିଖୁଛି, ନୂଆ କାମ କରୁଛି, ଫାଇନାନ୍ସିଆଲି ହେଉ କିମ୍ବା ଆମ ଭିତରେ ଇମୋସନାଲି ହେଉ, ମୋର କିଛି ଗ୍ରୋଥ୍ ହେଉଛି, ମୁଁ କିଛି ଲାଭ ପାଉଛି। ତ ନିଜ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ବୃଦ୍ଧି ପାଇବ। ଦ୍ୱିତୀୟତଃ, ଆପଣ ଯଦି ସବୁବେଳେ ବିଜି ରୁହନ୍ତି ନା, ଆପଣ କେବେ ବି ଡିପ୍ରେସନର ଶିକାର ହେବେନି। କାହିଁକିନା ଆମକୁ ଯେତେ ଖାଲି ସମୟ ମିଳେ, ଆମ ଭିତରେ ମାଇଣ୍ଡରେ ସେତେ ଫାଲତୁ ଚିନ୍ତାଧାରା ଆସେ। ଆମେ ଗୋଟେ ଜିନିଷ ଉପରେ ଯଦି ଆମେ ଡିପଲି ଚିନ୍ତା କରନ୍ତି, ତାହେଲେ ଯାଇକି ଆମକୁ ଡିପ୍ରେସନ୍ ହେଇଥାଏ। ସମସ୍ତଙ୍କ ଲାଇଫରେ କିଛି ନା କିଛି କଷ୍ଟ ଦୁଃଖ ତ ସବୁବେଳେ ଆସେ। ହୁଏତ ଆପଣ କୌଣସି ରିଲେସନସିପ୍ରେ ଆପଣଙ୍କର ବ୍ରେକଅପ୍ ହେଇଯାଇଛି, କିମ୍ବା କୌଣସି ସାଙ୍ଗ ସହିତ ଆପଣଙ୍କର ମନାନ୍ତର ମତାନ୍ତର ହେଇଛି କୌଣସି ଘଟଣାକୁ ନେଇକି। ଆମେ ଯଦି ଫ୍ରିରେ ଅଛନ୍ତି, ତ ଏସବୁ ମ୍ୟାଟର୍ ଆମେ କ'ଣ କରନ୍ତି ନା ବହୁତ ଡିପଲି ଚିନ୍ତା କରନ୍ତି, ତା ଉପରେ ହିଁ ଆମର ଅଧିକାଂଶ ସମୟ ଆମେ ଫୋକସ୍ କରନ୍ତି, ଯାହାଦ୍ୱାରା କି ଆମେ ମେଣ୍ଟାଲି ଡିପ୍ରେସ୍ଡ ହେଇଯାଆନ୍ତି। କିନ୍ତୁ ଯଦି ଆପଣ କୌଣସି ନା କୌଣସି କାମରେ ନିଜକୁ ବିଜି ରଖୁଛନ୍ତି, ତାହେଲେ ଆପଣ ଏସବୁ ବିଷୟରେ ଚିନ୍ତା କରିବା ପାଇଁ ବହୁତ କମ୍ ସମୟ ପାଇବେ, ଯାହାଦ୍ୱାରା କି ଆପଣ କେବେ ବି ଡିପ୍ରେସନର ଶିକାର ହେବେନି। ତୃତୀୟତଃ, ଆପଣ ଯଦି ନିଜେ ନିଜକୁ ବିଜି ରଖୁଛନ୍ତି, ତାହେଲେ ଆପଣଙ୍କର ସଫଳତା ହେବାର ଚାନ୍ସେସ୍ 90% ବଢ଼ିଯାଏ। କାହିଁକିନା ନୂଆ ନୂଆ ଜିନିଷ ଶିଖନ୍ତି, ନୂଆ ନୂଆ ଜିନିଷ ଟ୍ରାଏ କରନ୍ତି, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି, ଯେଉଁ କାମ କରନ୍ତି ସେ କାମ ଉପରେ ଯେହେତୁ ଆପଣଙ୍କର ଫୋକସ୍ ଥାଏ, ତ ଆପଣଙ୍କର ସଫଳ ହେବାର ଚାନ୍ସେସଟା ବହୁତ ବଢ଼ିଯାଏ। ତ ସେଥିପାଇଁ ଚେଷ୍ଟା କରନ୍ତୁ ନିଜେ ନିଜକୁ ବହୁତ ନୂଆ ନୂଆ ଜିନିଷ ଶିଖନ୍ତୁ ଆଉ ତାକୁ ଲାଇଫରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ସଫଳ ହେଇପାରିବେ। ଚତୁର୍ଥତଃ, ଅନ୍ୟମାନେ ଆପଣଙ୍କର ସମୟର ମୂଲ୍ୟ ବୁଝନ୍ତି। ଯେତେବେଳେ ଆପଣ ବହୁତ ବିଜି ରହିବେ, ବହୁତ ଲିମିଟେଡ଼ ଟାଇମ୍ ଅନ୍ୟକୁ ଦେବେ, ତ ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ସମୟର ମୂଲ୍ୟ ବୁଝିବା ସହିତ ଆପଣଙ୍କର ବ୍ୟକ୍ତିତ୍ୱର ମଧ୍ୟ ମୂଲ୍ୟକୁ ସେମାନେ ବୁଝିପାରିବେ। କାହିଁକିନା ଏ ଲୋକ କିଛି ନା କିଛି କାମରେ ବିଜି ଥାଉଛି, ଏତେ ବିଜି ଲାଇଫ୍ ଭିତରେ ବି ସିଏ ମୋତେ କିଛି ସମୟ ଦେଲା, ତ ସେ ସମୟର ମୂଲ୍ୟକୁ ସେମାନେ ନିଶ୍ଚିତ ଭାବରେ ବୁଝିବେ। ଆଉ ଆପଣ ବି ସବୁବେଳେ ଖୁସିରେ ରହିପାରିବେ, ଆଉ ଅନ୍ୟମାନେ ବି ଯେଉଁମାନେ ଆପଣଙ୍କ ସରାଉଣ୍ଡିଂରେ ଅଛନ୍ତି, ସେମାନେ ବି ଆପଣଙ୍କଠୁ କିଛି ଶିଖିବେ, ଇନ୍ସପାୟାର ହେବେ ଆଉ ସେମାନେ ବି ଖୁସିରେ ରହିବେ। ଆମ ସରାଉଣ୍ଡିଂ ମାହୋଲ ଯେତେବେଳେ ଖୁସି ହେଇଯିବ, ତ ଆମ ଲାଇଫଟା ନିହାତି ଭାବରେ ଖୁସି ହେଇପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ନିଜେ ଅଧିକ ସମୟ ବିଜି ରହୁଛନ୍ତି, ତାହେଲେ ଆପଣଙ୍କ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ପାୱାରଟା ବଢ଼ିଯାଏ। ମୁଁ କିଛି କରିପାରୁଛି, ମୋ ଦ୍ୱାରା କିଛି କାମ ହେଇପାରୁଛି, ତ ସେଇଠି ନିଜ ଭିତରେ ନିଜ ମେଣ୍ଟାଲି ଆପଣ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଅନୁଭବ କରିବା ସହିତ ଆପଣ ଫୁଲ୍ କନଫିଡେଣ୍ଟ ପର୍ସନ୍ ବି ହେଇପାରିବେ। ମାନେ ମୁଁ ଏଇଟା ଗୋଟେ କାମ ଆପଣ ଯଦି ସକ୍ସେସଫୁଲି କରିଦେଲେ ନା, ସେକେଣ୍ଡ କାମ ବେଳକୁ କ'ଣ ହୁଏ, ଆପଣଙ୍କ ଭିତରେ ଦୁଇ ଗୁଣ ଜୋସ୍ ଆସିଯାଏ, ମୁଁ ଏ କାମ ନିଶ୍ଚିତ ଭାବରେ କରିପାରିବି। ତ ଆପଣ କନଫିଡେଣ୍ଟ ଲେଭେଲଟା ଆପଣଙ୍କର ବଢ଼ିଯାଏ। ଫାଇନାଲି ଲାଷ୍ଟ ଟିପ୍ସ, ଯଦି ଆପଣ ସବୁବେଳେ ନିଜକୁ ନିଜେ ବିଜି ରଖୁଛନ୍ତି ନା, ବିଭିନ୍ନ ପ୍ରକାର ଖରାପ ଅଭ୍ୟାସର କେବେ ଆପଣ ଶିକାର ହେବେନି। ଖାଲିରେ ବସିବେ ତ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିବ, ବିଭିନ୍ନ ଜିନିଷ କରିବା ପାଇଁ ଇଚ୍ଛା ହେବ, ବହୁତ କିଛି ଖରାପ ଅଭ୍ୟାସରେ ଆପଣ ପଡ଼ିଯିବେ, ଯେମିତିକି ମୋବାଇଲ ବହୁତ ସମୟ ଦେଖିବା, ପର୍ନ ଭିଡ଼ିଓ ଦେଖିବା, ବିଭିନ୍ନ ପ୍ରକାର ଖରାପ ଅଭ୍ୟାସ, ସିଗାରେଟ୍, ବିଡ଼ି, ଯେକୌଣସି ଯେତେ ପ୍ରକାର ଖରାପ ଏଡ଼ିକ୍ସନ୍ ଅଛି, ସେସବୁରେ ଆପଣ ଶିକାର ହେଇପାରନ୍ତି ଯଦି ଆପଣ ଅଧିକାଂଶ ସମୟ ଫ୍ରିରେ ରହୁଛନ୍ତି। କାହିଁକିନା ଖାଲି ମସ୍ତିଷ୍କ ଶୈତାନର ଘର ହେଇଥାଏ। ସେଥିପାଇଁ କୌଣସି ନା କୌଣସି ଖରାପ ଅଭ୍ୟାସରେ ଆପଣ ନିଶ୍ଚିତ ଭାବରେ ପଡ଼ିବେ। କିନ୍ତୁ ଯେତେ ଆପଣ ବିଜି ସେଡ୍ୟୁଲ୍ ଭିତରେ ରହିବେ, ନିଜକୁ ନିଜେ ବିଜି ରଖିବେ ଭଲ କାମରେ, ତ ଏସବୁ ଅଭ୍ୟାସ ବି ଆପଣଙ୍କ ଭିତରେ ଆସିବନି। ଶେଷରେ ଏତିକି ଜିନିଷ କହିବି ଯେ ନିଜର ଜୀବନର କିଛି ଲକ୍ଷ୍ୟ ସ୍ଥିର କରନ୍ତୁ, ତା ଅନୁସାରେ ସବୁବେଳେ ନିଜକୁ ବିଜି ରଖନ୍ତୁ, ନିଜକୁ ନିଜେ ମୋଟିଭେଟ୍ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସବୁବେଳେ ଉତ୍ସାହୀ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଯଦି ଆପଣଙ୍କୁ କେତେବେଳେ ବି ନିଜ ଭିତରେ ସେଲ୍ଫ କନଫିଡେଣ୍ଟର ଅଭାବ ପରିଲକ୍ଷିତ ହେଉଛି ବା କମ୍ ଲାଗୁଛି, ତ ଆମ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ।